ଜିଲ୍ଲା ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଛେପାପାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସୋନପୁର ପଟୁ ଏକ ପରିବାର ବାଇକ୍ ଯୋଗେ ବଲାଙ୍ଗୀର ଯାଉଥିବା ବେଳେ ହଟଖୋଲ ନିକଟସ୍ଥ ଛେପାପାଲି ଗାଁଠାରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାପା ବାଲଗୋପାଳ ମିଶ୍ର ଓ ତାଙ୍କ 10 ବର୍ଷୀୟ ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଉଭୟ ବାଇକ୍ରେ ଥିବା 3 ଜଣଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ନାବାଳକ ଥିବାବେଳେ 65 ବର୍ଷୀୟ ଆଈ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଛେପାପାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସୋନପୁର ପଟୁ ଏକ ପରିବାର ବାଇକ୍ ଯୋଗେ ବଲାଙ୍ଗୀର ଯାଉଥିବା ସମୟରେ ହରଣଖୋଲ ନିକଟସ୍ଥ ଛେପାପାଲି ଗାଁଠାରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାପା ବାଲଗୋପାଳ ମିଶ୍ର ଓ ତାଙ୍କ 10 ବର୍ଷୀୟ ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଉଭୟ ବାଇକ୍ରେ ଥିବା 3 ଜଣଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ନାବାଳକ ଥିବାବେଳେ 65 ବର୍ଷୀୟ ଆଈ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା, ଫୋକସ୍ ପ୍ଲସ୍।